ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ରେସିପିରେ। ଆପଣମାନେ ଦେଖିପାରୁଥିବେ, ଆଜି ମୁଇଁ ଇନ ବହୁତ ହି ବଢ଼ିଆ ରେସିପିଟେ ବନେଇଛେଁ, ଯେନ୍ଟାକି ମୁଇଁ ଖରବୁଜାର ଗୋଟେ ବହୁତ ହି ବଢ଼ିଆ ଖରାଦିନିଆ କଷ୍ଟାର୍ଡ଼ ରେସିପି ବନେଇଛେଁ। ଏବେ ତ ଘରେ ଘରେ ଖରବୁଜା ଆନୁଥିବେ, କିନ୍ତୁ ବହୁତ ଘରେ ଖରବୁଜାକେ ନେଇ ଖାନ୍। କିନ୍ତୁ ଆଜି ମୁଇଁ ଏତେ ବଢ଼ିଆ ଭାବରେ ବନେଇବି, ଯେନ୍ଟାକି ଆପଣଙ୍କର ଘରେ ଘରେ ଯଦି ବନାବେ ବେଲେ ଘରେ ବି ସମସ୍ତେ ଜାଣି ବି ନେଇ ପାରନ୍ ଆଉ ବହୁତ ହି ବଢ଼ିଆ ଟେଷ୍ଟି ବି ଲାଗ୍ବା। ଆପଣମାନେ ଦେଖିପାରୁଥିବେ, ଇନ ମୁଇଁ ଏଇଟା ସାବୁଦାନାକେ ଆଗରୁ ଏକା ଟିକେ ଭିଜେଇକିନା ରଖିଦେଇଥିଲି। ମିନିମମ୍ ବି ଆପଣ 10ରୁ 15 ମିନିଟ୍ ଯଦି ସାବୁଦାନାକେ ଟିକେ ବତରେଇକିନା ରଖିଦେବେ ବେଲେ ଆମ ସାବୁଦାନା ବହୁତ ହି ଜଲ୍ଦି ହେଇଯାଇସି। ଏବେ ଦେଖନ୍, ମୁଇଁ ଗୋଟେ କଢ଼େଇ ବସେଇଛେଁ, କଢ଼େଇରେ କିଛି ପାଣି ନେଇଛେଁ ଆଉ ସେନ ମୁଇଁ ସାବୁଦାନାକେ ପକେଇଦେଲି। ଏବେ ଆମେ ସାବୁଦାନାକେ ଟିକେ ଫୁଟବାକେ ଛାଡ଼ିଦେମା। ଫୁଟବାକେ ତ ବହୁତ ଟାଇମ୍ ନେଇ ଲାଗେ, ମିନିମମ୍ ବି 5ରୁ 10 ମିନିଟ୍ ଭିତରେ ଆମର ସାବୁଦାନା ବି ବହୁତ ବଢ଼ିଆ ଭାବରେ ହେଇଯିବା। ସେ ଭିତରେ ଆମେ ଖରବୁଜାର ତାର ପଲ୍ପ ଯାକ ସବୁ କାଟି ନେମା ପ୍ୟୁରି କରବା ଲାଗି। ଆପଣମାନକେ ଖରବୁଜା କାଟବାକେ ବହୁତ ହି ବଢ଼ିଆ ଲାଗ୍ବା ଆଉ ତାର ପଲ୍ପ କାଟବାକେ ବି ବହୁତ ହି ବଢ଼ିଆ ଲାଗ୍ବା, କାଁଜେ କି ଏଇଟା ବହୁତ ହି ସଫ୍ଟ ଥିସି ତାର ଭିତରୁ। ଖରବୁଜାକେ ଆପଣ ପିସ୍ ପିସ୍ କରି ନାଇଁ କାଟିକିନା ଇ ପ୍ରୋସେସ୍ରେ ଏକା କାଟବେ, ବହୁତ ଇଜିଲି ବି ହେଇଯାଇସି। ଏବେ ଦେଖନ୍, ମୁଇଁ ଖରବୁଜାର ଏଇଟା ବହୁତ ହି ବଢ଼ିଆ ଭାବରେ ପ୍ୟୁରି ବନେଇଦେଲି। ସେ ଭିତରେ ଦେଖନ୍, ମୋର୍ ସାବୁଦାନା ବି ଏଇଟା ବହୁତ ବଢ଼ିଆ ଭାବରେ ଦେଖନ୍ ସିଝି ବି ଗଲାନା। ଏବେ ଇନ ଆମେ ଏବେ ପକେଇ ନେମା କ୍ଷୀର ଗୋଟେ ଗ୍ଲାସ୍। ଖରବୁଜାର ତ ମୁଇଁ ହେନ୍ତି ବି ବହୁତ ହି ବଢ଼ିଆ ବଢ଼ିଆ ରେସିପି ଯାକ ବନେଇଛେଁ, ମିଲ୍କ ସେକ୍ ଯାକ ବନେଇଛେଁ। ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ସର୍ଟସରେ ଆପଣମାନେ ଦେଖିପାରବେ। ଏବେ ଇନ ମୁଇଁ ଚିନି ପକେଇ ନଉଛେଁ ଗୋଟେ କପ୍। ଆପଣ ଯଦି ଗୁଡ଼ ଖାଇସନ୍ ବେଲେ ଗୁଡ଼ ବି ଇନ ଦେବେ, ଆପଣଙ୍କର କଷ୍ଟାର୍ଡ଼ ବହୁତ ହି ବଢ଼ିଆ ଲାଗ୍ବା ଆଉ କଲର୍ ବି ଚେଞ୍ଜ ବି ହେଇଯିବା। ଆପଣଙ୍କର ଯେନ୍ଟା ଆପଣ ପ୍ରିପେୟାର କରୁଛନ୍, ଆପଣ ସେ ଜିନିଷ ଇନ ଦେଇପାରବେ, କିନ୍ତୁ ମୁଇଁ ଇନ ଚିନି ଦଉଛେଁ। ଚିନି ଦେଇକିନା ଦେଖନ୍, ମୁଇଁ ତାକେ ଭଲ୍ ଭାବରେ ମିକ୍ସ କରିନେଲି। ଆଉ ଏବେ ଦେଖୁନ୍, ଆମେ ଯେନ୍ ମୁସ୍କ ମେଲନ୍ର ଏବେ ବନେଇଥିନୁ ପ୍ୟୁରି, ସେଟାକେ ମୁଇଁ ଇନ ପକେଇ ନଉଛେଁ। ଏବେ ଏଇଟାକେ ବି ଆମେ ଭଲ୍ ଭାବରେ ମିକ୍ସ କରିନେମା। ଆମର ଏଇଟା ତ ମିକ୍ସ ହେବାକେ ବିଶେଷ ଟାଇମ୍ ନେଇ ଲାଗେ, ମାତ୍ର 5 ମିନିଟ୍ରେ ଦେଖନ୍, ମୋର ଏଇଟା ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏବେ ମୁଇଁ ଗୋଟେ ବାଉଲରେ ଦେଖନ୍ କଷ୍ଟାର୍ଡ଼ ପାଉଡ଼ର ନଉଛେଁ 2 ଚାମଚ। 2 ଚାମଚ ଆମର ଲାଗି ଏଇଟା ସଫିସିଏଣ୍ଟ ହେଇଯିବା। ଇନ ମୁଇଁ ଦେଖନ୍ କ୍ଷୀର ପକଉଛେଁ। କ୍ଷୀର ଜାଗାନେ ଆପଣ ପାଣି ବି ୟୁଜ୍ କରିପାରବେ। ଏବେ ଏଇଟାକେ ଆମେ ଭଲ ଭାବରେ ମିକ୍ସ କରିନେମା। ଏବେ ଦେଖନ୍, ମୁଇଁ କଷ୍ଟାର୍ଡ଼କେ ପକେଇ ନଉଛେଁ ଇନ, ଆଉ ପକେଇକିନା ମୁଇଁ ଗ୍ୟାସ୍କେ ପୁରା ସିମ୍ କରି ନେଇଛେଁ ଆଉ ଏଟାକେ ଭଲ ଭାବରେ ମିକ୍ସ କରୁଛେଁ। ଆପଣ ଗ୍ୟାସ୍କେ ସିମ୍ କରିକିନା ଏକା ପକାବେ, ତେବେ ଯାଇକିନା ଆପଣ ଏଇଟା ଭଲ ଭାବରେ ମିକ୍ସ କରିପାରବେ, ନାଇହେଲେ ଆପଣଙ୍କର ଏଇଟା ବି ଲାଗିଯିବାର ବହୁତ ଚାନ୍ସ ଥିସି। ଏବେ ଇନ ମୁଇଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛେଁ। ଡ୍ରାଏ ଫ୍ରୁଟ୍ସରେ ମୁଇଁ ଇନ ନେଇଛେଁ କାଜୁ, ଇଲାଇଚି ପାଉଡ଼ର ଟିକେ ନେଇଛେଁ ଆଉ ନେଇଛେଁ ପେସ୍ତା ବାଦାମ। ଆପଣଙ୍କର ପାଖରେ ଯେନ୍ ଡ୍ରାଏ ଫ୍ରୁଟ୍ସ ଅଛେ ବେଲେ ବି ଆପଣ ଇନ ପକେଇ ପାରବେ। ଏବେ ଆମେ ଏଇଟାକେ ଭଲ ଭାବରେ ମିକ୍ସ କରିନେମା। ଆଉ ଏବେ ଦେଖନ୍, ମୋର୍ କଷ୍ଟାର୍ଡ଼ ବନେଇବାଟା ହେଇଗଲା। ଏବେ ମୁଇଁ ଗ୍ୟାସ୍କେ ଅଫ୍ କରି ନଉଛେଁ। ଆଉ ଏବେ ଦେଖନ୍, ମୁଇଁ ଇନ ରଖିଛେଁ ଏଇଟା ବେସିଲ୍ ସିଡ୍ସ। ଏଇଟାକେ ଆଗରୁ ଏକା ମୁଇଁ ଗୋଟେ ଚାମଚ ବତରେଇକିନା ରଖିଥିଲି ଆଉ ବହୁତ ହି ବଢ଼ିଆ ଭାବରେ ମୋର୍ ସିଡ୍ସ ବି ବତରି ଯାଇଛି। ଏବେ ଦେଖନ୍, ମୁଇଁ ଏଇଟାକେ ସବୁ ଇନ ପକେଇକିନା ମିକ୍ସ କରି ନଉଛେଁ। ଆପଣଙ୍କର ପାଖେ ଯଦି ବେସିଲ୍ ସିଡ୍ସ ନେଇନା ବେଲେ ଆପଣ ଇନ ନେଇ ପକାବେ। ଆପଣ ନର୍ମାଲି ବି ଏମିତିକିନା ବନେଇଲେ ବହୁତ ହି ବଢ଼ିଆ ଲାଗ୍ବା, କିନ୍ତୁ ବେସିଲ୍ ସିଡ୍ସ କି ଚିଆ ସିଡ୍ସ ଯାହା ବି ଅଛି ବେଲେ ଆପଣ ଇନ ୟୁଜ୍ କରିବେ, ଦେଖିବେ ଆପଣଙ୍କର କଷ୍ଟାର୍ଡ଼ ବହୁତ ହି ଟେଷ୍ଟି ଲାଗ୍ବା। ଏବେ ଦେଖୁନ୍, ମୋର୍ କଷ୍ଟାର୍ଡ଼ ବହୁତ ବଢ଼ିଆ ଭାବରେ ଥଣ୍ଡା ବି ହେଇଗଲା ନା। ଏବେ ଆମର ଏଇଟା ରୁମ୍ ଟେମ୍ପରେଚର୍ ଅଛି। ଏଇଟାକେ ମୁଇଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରି ନଉଛେଁ ଆଉ ଫ୍ରିଜ୍ରେ ମିନିମମ୍ ବି ଏଇଟାକେ ମୁଇଁ ଅଧା ଘଣ୍ଟା ରଖିନେବି। ଏବେ ଦେଖନ୍, ଅଧା ଘଣ୍ଟା ପରେ ମୋର୍ କଷ୍ଟାର୍ଡ଼ କେନ୍ତା ହେଇଛି। ବହୁତ ହି ବଢ଼ିଆ ଭାବରେ ମୋର୍ କଷ୍ଟାର୍ଡ଼ ହେଇଛି। ଆପଣମାନେ ଏଇ ଖରାଦିନେ ନିହାତି ଭାବରେ ଘରେ ବନାହନ୍ ଆଉ ଖରବୁଜାକେ ବି ଆପଣ ଘରେ ଘରେ ସାମିଲ କରନ୍ ଆଉ ନିହାତି ଭାବରେ ଖାନ୍। ଖରବୁଜାକେ ହେନ୍ତି ତ ଖାଲି ପାଟିରେ ଖାଇଲେ ଭଲ୍ ନାଇଁ ଲାଗେ, କିନ୍ତୁ ତାକେ ଖାଲି ଖାଇବା ଅପେକ୍ଷା ଆପଣ ଯଦି ତାକେ କଷ୍ଟାର୍ଡ଼ ବନନ୍ କି ମିଲ୍କ ସେକ୍ ବନନ୍ ଆଉ ପିଲା ଛୁଆକେ ଦିଅନ୍, ଦେଖିବେ ବହୁତ ହି ପ୍ରୋଟିନ୍ ଜିନିଷ ଏ ଆମର୍ ଖରବୁଜାଟା। ଆପଣ ନିହାତି ଭାବରେ ଖରାଦିନେ କରନ୍ ଆଉ ଘରେ ଘରେ ଏଇ ରେସିପିଟା ସାମିଲ କରନ୍। ଆପଣମାନକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଛି, ପ୍ଲିଜ୍ ଲାଇକ୍ ଟିକେ କରନ୍ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି ନିହାତି ଭାବରେ କରନ୍। ଏବେ ମୁଇଁ ରହୁଛେ, ନମସ୍କାର।